ମୋ କଥା ଟିକେ ଶୁଣୁ ଅପା। ତୁ ଯୋଉ ଭୁଲ କରୁଛୁ, ଏ ସାଇ ଭାଇରେ ଆମେ କାହାକୁ ମୁହଁ ଦେଖି ପାରିବୁନି। ଅପା, ମୁଁ ତ ପାଦ ତଳେ ପଡୁଛି। ଏ କଥା ପ୍ରକଟ ହବା ଆଗରୁ ମୋ ସହିତ ଘରକୁ ଫେରି ଚାଲ ଅପା। ତୋତେ ହାତ ଯୋଡୁଛି, ତୋତେ ନେହୁରା ହଉଛି, ମୋ ସହିତ ଘରକୁ ଫେରି ଚାଲ।
କଣ ହେଇଛି? କାହିଁକି ଏଠି ଏତେ ଜୋରରେ
ମାଉସୀ, ଦିଦି ବାହାଘର ରଖି ତମକୁ ପଳେଇ ଆସିଛି। କହୁଛି ମୋ ବାହା ହେବିନି।
ଏ ଝିଅ, ଏ ଝିଅ, ଏ ମା, ତୁ ଏ ଭୁଲ କାହିଁକି କଲୁ ଲୋ ଝିଅ? ବାହା ବେଦୀ ଉପରୁ ଉଠିକି ପଳେଇ ଆସିଲୁ। ଫେରିଯା, ଫେରିଯା, ଫେରିଯା ମା, ଫେରିଯା।
ମୋ ବେଦିରେ ବସି ବାହା ହେବି ତ ମୁଁ ମୋ ବଳିଆକୁ ବାହା ହେବି।
ଏ କଥା ବାହାଘର ଆଗରୁ କହୁନଥିଲୁ କାହିଁକି?
କେତେ ଥର କହିଥାନ୍ତି ବାବା, ତୁ ମାମା ସମସ୍ତଙ୍କୁ ବାର ବାର କହିଲି, ବଳିଆ ଛଡା ଏ ଜନ୍ମରେ ମୁଁ ଆଉ କାହାକୁ ବାହା ହେଇପାରିବିନି। ହେଲେ ମୋ କଥା ତ ତମମାନଙ୍କ କାନରେ ପଶିଲାନି। ଓଲଟି ମତେ ଗୋଟେ ଘର ଭିତରେ ଚାବି ପକେଇ ରଖିଲ। ମୁଁ ତ ଖାଲି ସୁଯୋଗକୁ ଅପେକ୍ଷା କରୁଛି, କୋଉଦିନ ଆସି ମୁଁ ମୋ ଶାଶୁ ଘରେ ପହଞ୍ଚିବି।
ତୁ ତାହେଲେ ମୋ ସହିତ ଯିବୁନି?
ନା, ମୁଁ ଯିବିନି।
ଶୁଣ ଅପା, ତୋତେ ହାତ ଯୋଡୁଛି, ତୋତେ ନେହୁରା ହଉଛି ଅପା, ବାବାଙ୍କ ମାନ ସମ୍ମାନ ଚାଲିଯିବା ଆଗରୁ ମୋ ସହିତ ଘରକୁ ଫେରିଚାଲ, ଫେରିଚାଲ ମୋ ସହିତ। ତା ଆଗରୁ ତୁମ ବଡ ଭଉଣୀ ସେ କଥା ମୁଁ ଭୁଲିଯିବି।
ଏ ଝିଅ, ଏ ମା ରେ ମା, ଭାଇ କଥା ମାନି ତୁ ବାହା ବେଦୀ ଉପରକୁ ଫେରି ଚାଲ ଝିଅ। ବାପା ଭାଇଙ୍କ ଇଚ୍ଛା ଝିଅର ଇଚ୍ଛା, ବାପା ଭାଇଙ୍କ ମନ ଝିଅର ମନ, ଦୁହିତା ପରା ଦୁଇ କୂଳକୁ ହିତା। ଯା, ଭାଇ ଯାହା କହୁଛି ତା କଥା ମାନି ବାହା ବେଦୀ ଉପରକୁ ଫେରିଯା।
ଏ ଘର ମତେ ଫେରିଯିବା କହିଲେ ମୁଁ ନା ବିଷ ଖାଇଦେବି। ସାଙ୍ଗରେ ବିଷ ତ ନେଇକି ଆସିଛି।
ଓଏ, ଓଏ, କଣ ତମେ ଦୌଡ଼ି ଆସ, ଦୌଡ଼ି ଆସ। ଏ ଶୀଘ୍ର ଆସୁନ। ଏ ଦେଖ, ଇଏ ହାତରେ
ଏଡ଼େ ବାଟ କାଇଁ କରୁଛୁ? ଏଡ଼େ ବାଟ କାଇଁ କରୁଛୁ କହିଲୁ? ହଁ, ବୁଝିଗଲି, ବୁଝିଗଲି, ଯାହା ହେଇଥିବ ବୁଝିଗଲି। ନାଟୁଆ ପୁଅକୁ ଘରେ ପୁରେଇଛ, କିଛି ଗୋଟେ ନାଟ ଚାଲିଥିବ।
ନାଟୁଆ ପୁଅ ପାଇଁ ଏଠି ନାଟ ହଉନି, ତମ ପାଠୁଆ ପୁଅ ବଳିଆ ପାଇଁ ନାଟ ହଉଛି। ଦେଖ, ବେଦୀ ଉପରୁ ଉଠିକି ପଳେଇ ଯାଇଛି।
ବର ପହଞ୍ଚି ସାରିଛି। ଇଏ ସେ ତମ ଘରେ ମଉସା କହୁଛି ମୋ ବଳିଆକୁ ବାହାହେବି। ଇଏ ମୋ ଶାଶୁ ଘର। ଆଉ କାହା ସହିତ ବାହା ଦେଲେ ବିଷ ପିଇଦେବି।
ନାଇଁ, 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 ନାଇଁ। ଇରେ ବାହାଘର କଣ ପିଲା ଖେଳ ହେଇଛି ନା କଣ? ଏ ମାରେ, ସେମିତି କଥା ମତେ କାଇଁ କରୁଛୁ? ଏମିତି କଥା କୋଉ ଝିଅ କୁହନ୍ତିନି। ମାରେ, ତୁ ଡେରି କରନି, ଯା, ଯା, ଘରକୁ ଯା। ବେଦିରେ ବସି ବାପା ଭାଇ କି ଗୋଟେ ପୁଅକୁ ବାହା ହେଇ ଶାଶୁ ଘରକୁ ଯିବୁ। ଯା, ଯା ରେ ମା, ଯା, ଯା।
କିନ୍ତୁ ଏଇ କଥାଟା ମୁଁ ମୋ ବଳିଆ ମୁହଁରୁ ଶୁଣିବାକୁ ଚାହେଁ। ସେ ତା ନିଜ ମୁହଁରୁ ମତେ ଏ କଥା କହୁ।
ମୁଁ ତା ବାପା, ମୋ କଥା ଯାହା ମୋ ପୁଅ କଥା ଠିକ ସେଇଆ। ମୋ ବିନା ଅନୁମତିରେ ମୋ ପୁଅ ତତେ ବାହା ହେଇ ପଡିବ, ଏ କଥାଟା ତୁ ଭାବୁଛୁ କେମିତି?
ଯୋଉଠି ପାଦ ରଖିବାକୁ ରାହ ନାହିଁ, ସେଠି ପାଦକୁ ମଜବୁତ କରି ଛିଡା ହବାର ସପନ ଦେଖନା ଲୋ ଅପା। ଅପା, ମୁଁ ତୋ ହାତ ଯୋଡୁଛି, ତୋତେ ନେହୁରା ହଉଛି, ମୋ ମୁହଁକୁ ଅନା, ମୋ ସହିତ ଘରକୁ ଫେରିଚାଲ, ଫେରିଚାଲ ମୋ ସହିତ।
ନା, ମୁଁ ଯିବିନି। ଏ ଘର ଛାଡି ମୁଁ କୁଆଡେ ବି ଯିବିନି। ଏଇଟା ହଉଛି ମୋ ବଳିଆର ଘର। ମୋ ବଳିଆ ଘର ମୋ ଶାଶୁ ଘର, ଆଉ ଏମାନେ ହଉଛନ୍ତି ମୋ ଶାଶୁ ଆଉ ମୋ ଶ୍ୱଶୁର। ମଲେ ଏଠି ମରିବି, ବଞ୍ଚିଲେ ବି ଏଇଠି ବଞ୍ଚିବି।
ହଁ, କଣ? ବାବା ବିଷ ପିଇଦେଲେ, ବିଷ ପିଇଦେଲେ। ମତେ ବି ବିଷ ପିଇବାକୁ ହବ। ହଁ, ବିଷ ପିଇବାକୁ ହବ।
ଆଲୋ, ଖୁଣ୍ଟଟା ଭଳିଆ ଠିଆ ହେଇଛୁ କଣ? ଦୌଡ଼ି ଯାଉନୁ। ବାପା ମରିଗଲେ କଣ ଖୁସି ହବୁ?
ଏ ରୁହ, ରୁହ, ତମେ ଟିକେ କବାଡି ବାଜି
ଝିଅ। କାଠୁଆ ମନ ଠିଆ ହେଇଛି କାଠୁଆ।
ମୋ ଝିଅ ଘରକୁ ଯିବା ପାଇଁ ଡରୁଛି। ଏକୁଟିଆ ଝିଅଟା କେମିତି ବୁଝିବ? ଏ ମାରେ, ଡରିବାର କିଛି ନାହିଁ, ମୁଁ ପୁରା ଅଛି। ଚାଲ, ମୁଁ ନିଜେ ନେଇ ଚାଲ।
ହଁ, ଯା।
ନା, ମୁଁ ଯିବିନି।
ମୋ ବାପାଟା ମରଣ ମୁହଁରେ ଗରାବ।
ମୁଁ କଣ ଏମିତି ଜୀବନ ସାରା ଚେଇଁ ଚେଇଁ ମରୁଥିବି? ବାପା ମା ମାନେ ମରିଯିବାର ଧମକ ଦେଇ ପିଲାମାନଙ୍କ ଜୀବନକୁ ମରଣ ମୁହଁକୁ କୋଉ ଅଧିକାରରେ ଠେଲିଦେବେ ଶୁଣେ?
ହେଲେ ବଳିଆ ଯଦି ତତେ ବାହା ହବାକୁ ମନା କରିବ ତ?
ନା, ଜମା ମନା କରିବନି। ତାପରେ ମୋର ସେତିକି ବିଶ୍ୱାସ ନଥିଲେ ମୁଁ କଣ ମଙ୍ଗୁଳା ହେଇ ବେଦିରୁ ଉଠି ଆସିଥାନ୍ତି? ମୋ ବଳିଆ ଉପରେ ମୋର ବହୁତ ବିଶ୍ୱାସ ଆଉ ବହୁତ ଭରସା ଅଛି।
କିନ୍ତୁ ମୁଁ ତତେ ମୋ ଘରେ ରହିବା ପାଇଁ ଅନୁମତି ଦେବିନି। ଏ ନାଟ ତୁ ଆଉ କୋଉଠି ଠିଆ ହେଇ କରିବୁ ଯା। କାଲି ସକାଳେ ତୋ ବାପାର ଯଦି ଭଲ ମନ୍ଦ କିଛି ହେଇଗଲା, ଏଇ ସାହି ଭାଇମାନେ ମତେ ମୁଣ୍ଡ ଟେକି ବାଟ ଚଲେଇ ଦେବେନି। ତା ଛଡା ଗୋଟେ ମଙ୍ଗୁଳା ଝିଅ ବିନା ପରିଚୟରେ ମୋ ଘରେ ରହିଲେ ଏ ସାଇ ଭାଇମାନଙ୍କର କଥାର ଉତ୍ତର ଦେଇପାରିବିନି। ମାରେ, ତୁ ଚାଲିଯା, ଚାଲିଯା ମା ତୁ।
ପଚାରି ପଚାରି ଘରଟା ପାଇଗଲି ସାର୍। ଆସିଲା ପରେ ଗାଁ ସାରା ଲୋକ ସମସ୍ତେ ଦେଖିଛନ୍ତି। କେହି କେହି ମନ ଦୁଃଖରେ ବହୁତ ସମବେଦନା ବି ଜଣେଇଛନ୍ତି। ଏତେ ସବୁ ଘଟଣା ପରେ ନିଜକୁ ଶିଶୁପାଳ ସହ ତୁଳନା କରି ମୋର ମନୁଚେଇ ଚାଲିଯିବା କଥା। କିନ୍ତୁ ଯିବା ଆଗରୁ ରେବା ମ୍ୟାଡ଼ାମ ତ ବିପଦ କଥା ହେଇ ଗଲେ ଜୀବନ ସାରା ଶାନ୍ତିରେ ବଞ୍ଚି ପାରିବିନି ବୋଲି ଏଠିକି ଆସିବା ପାଇଁ ବାଧ୍ୟ ହେଲି।
ବାବୁ, ଏସବୁ ହଉଛି ତମମାନଙ୍କର ବ୍ୟକ୍ତିଗତ କଥା। ଏ ବାବଦରେ ଆମେ ମୁଣ୍ଡ ପୁରେଇବା ପାଇଁ ଚାହୁଁନୁ ବାପା। ତେବେ ମୋ ପୁଅକୁ ନେଇ ଏ ଘରେ ଯୋଉ ନାଟ ଚାଲିଛି, ସେ ବାବଦରେ ମୁଁ ଏତିକି କହିବି କି ବାବୁ, ମୋ ପୁଅ ବହୁତ ପାଠ ପଢିଛି, ବଡ ଚାକିରି କରିଛି, ଆଉ ସେଇ କାରଣରୁ ଇଏ ମୋ ପୁଅକୁ ଫସେଇ ଦବା ପାଇଁ ଚାହୁଁଛି।
ମୁଁ ବି ବହୁତ ପାଠ ପଢିଛି ସାର୍, ବହୁତ ବଡ କମ୍ପାନୀର ମାଲିକ। ମୋ କମ୍ପାନୀରେ 2000 ଲୋକ ଚାକିରି କରନ୍ତି। ସୁନ୍ଦର ସଂସ୍କାରୀ ଝିଅଟି ଖୋଜି ଖୋଜି ମୁଁ ଆସି ଯୋଉଠି ପହଞ୍ଚିଲି, ହୁଏତ ସେଇ କାରଣ ନା ପ୍ରୀତି। ଆଉ ଯୋଉ ଝିଅର ହାତ ଧରି ଏବେ ଆସିଥିଲି, ହୁଏତ ସେ ଝିଅର ନା ପ୍ରୀତି। ପ୍ରୀତିପୁରର ପ୍ରୀତିରେଖା ଯେ ମତେ ଏମିତି ଭାବେ ଠକିଦବ, ଏକଥା ମୁଁ ସ୍ୱପ୍ନରେ ବି ଭାବିନଥିଲି।
ବାପା, ତମେ ହଉଛ ଆଜି କାଲିର ପାଠ ପଢୁଆ ପୁଅ। ମୋ ମନ କହୁଛି ଏଯାଏ ଆସିଛ ଯେତେବେଳେ ତମେ ଏ ସମସ୍ୟାକୁ ସହଜରେ ସମାଧାନ କରିଦବ। ଏ ପାଗଳିଟାକୁ ବୁଝେଇ ସୁଝେଇ ସାଙ୍ଗରେ ନେଇଯାଅ ପୁଅ, ତା ନହେଲେ ସେ ବହୁତ ଦୁଃଖ ପାଇବ। ରେବ, ପ୍ରେମରେ ଅନ୍ଧୁଣି ହେଇ ତୁ ସୁନା ମୁଣ୍ଡା ଝୁଣ୍ଟିବାକୁ ଯାଉଛୁ। ଏମିତିକା ପୁଅକୁ ବାହାବେଦୀ ଉପରୁ ଫେରେଇ ଦେଇ ତୁ ଯୋଉ ଭୁଲ କରୁଛୁ, ଏ ଭୁଲର ଶେଷ କଥା କେବଳ ଲୁହ। ଖାଲି ଲୁହରେ ମା। ଯା ମା ଯା, ଇଏ ପୁଅ ପାଖରେ କ୍ଷମା ମାଗି ତାଙ୍କ ହାତ ଧରି ତାଙ୍କ ସାଙ୍ଗରେ ତାଙ୍କ ଘରକୁ ଚାଲିଯା। ଯାଅ ବାପା, ଏ ପାଗଳିଟାକୁ ବୁଝେଇ ସୁଝେଇ ତମେ ସାଙ୍ଗରେ ନେଇଯାଅ। ଏଇ ତମେ ଟିକେ।
କିଏ କାହା ସହିତ ସଂସାର କରିବ ସେଇଟା ଭଗବାନଙ୍କ ନିଷ୍ପତ୍ତି ରେବ। ତୋ ଭାଗ୍ୟରେ ଏଇ ପୁଅଟିର ନାଁ ଲେଖା ଅଛି। ଯା ମା ଯା। ମାରେ, ଆଉ ଡେରି କରନି। କରିଥିବା ଭୁଲର ପ୍ରାୟଶ୍ଚିତ କରିବା ପାଇଁ ଏଇ ପୁଅକୁ କ୍ଷମା ମାଗି ତା ହାତ ଧରି ତା ସହିତ ତା ଘରକୁ ଚାଲିଯା। ଆଉ ଏଇଟା ମୋ ନିଷ୍ପତ୍ତିରେ ମା।
ଲାଜ ଲାଗିଲାନି ତମକୁ? ଗାଁ ଦାଣ୍ଡରେ ଚାଲି ଚାଲି ମତେ ଖୋଜି ଖୋଜି ଏଠି ଆସି ପହଞ୍ଚିଗଲ। ଝିଅ ଅଭାବ ହେବେ ତମକୁ?
ସେଥିପାଇଁ ଆସିଲି।
ତାହେଲେ ମତେ ଆହୁରି ବେଶୀ ଲୋକ କରିବାକୁ ଆସିଲ କଣ ପାଇଁ?
ସେମିତି କିଛି ଉଦ୍ଦେଶ୍ୟ ନାହିଁ ମୋର।
ଓ, ନିଜର ବଡ଼ପଣ ଦେଖିବାକୁ ଚାହିଁଲ?
ସେ କଥା ବି ନୁହଁ। ବଡ଼ପଣ ଦେଖିବାର ଥିଲେ କୋଉ ଗୋଟେ ଫାଇଭ ଷ୍ଟାର ହୋଟେଲରେ ପାଇଥାନ୍ତି ମ୍ୟାଡାମ, ଏଇ ଗାଁରେ ନୁହଁ।
ତାହେଲେ କାହିଁକି ଆସି ମୋ ପଛେ ପଛେ? ମୁଁ ମୋ ବଳିଆ ଘରକୁ ଆସିଛି। ବଳିଆ ମୋ ବର।
ସେଇ କଥା କନଫର୍ମ ହବା ପାଇଁ ଆସିଛି। ବଳିଆର ବାପା ମାକୁ ଦେଖିଲି, ସେମାନଙ୍କ କଥା ଶୁଣିଲି ଆଉ ବୁଝିଲି। ଆଉ ଏବେ ବଳିଆ ସହିତ ଦେଖା କରିବାକୁ ଚାହେଁ। ଡାକ, ଡାକ ତମ ବଳିଆକୁ। ତମକୁ ତା ପାଖରେ ଛାଡ଼ିଦେଲା ପରେ ମୁଁ ଏଠୁ ଚାଲିଯିବି।
ତାମାନେ ମତେ ଆହୁରି ବେଶୀ ଲୋକ କରିବାକୁ ମନ। ଆଚ୍ଛା, ମୋ ବଳିଆ ପାଖରେ ତମର କାମ କଣ?
ଆଗ ଡାକ, ତାପରେ ନିଜ ଆଖିରେ ଦେଖି ନବନି।
ସିଏ ନା ଭୁବନେଶ୍ୱରରେ ରହେ।
ତା ଠିକଣା ଜାଣିଛୁ?
କଣ ପାଇଁ? ତା ପଛରେ ଗୁଣ୍ଡ ଲଗେଇବ? ତମ ଅପମାନ ପ୍ରତିଶୋଧ ଦବ?
ତା ସହିତ କଥା ତ କରିବି।
କାହିଁକି? ଫୋନରେ ତାକୁ ଧମକ ଦବ?
ସେମିତି କିଛି ବି କରିବିନି ରେ ବାବୁ, କିଛି ବି କରିବିନି। ଖାଲି ଏତିକି କହିବି, ତମ ଭରସାରେ ମୋ ରେବ ତମ ଘରେ ତମକୁ ଅପେକ୍ଷା କରି ରହିଛି। ଶୀଘ୍ର ଆସିବ। ମୋ ରେବକୁ ତମ ରେବର ମାନ୍ୟତା ଦରକାର।
ଧନ୍ୟବାଦ। ହେଲେ ଏ ରେବ ତମର ହେଲା କେତେବେଳେ? ନା ବ୍ରାହ୍ମଣ ମନ୍ତ୍ର ପଢିଛି, ନା ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ମୁଁ ତମକୁ ବରଣ କରିଛି, ନା ତମ ହାତ ବଳିଆର ଅଛି ଆଉ ମରିବା ଯାଏ ସେମିତି ବଳିଆର ହେଇକି ରହିବ। ଏଥର ତମେ ଆସିପାର। ବାବା ବିଷ ଖାଇଛି ବୋଲି କହିଦେଲେ ମୁଁ ଦୌଡ଼ିକି ଯାଇ ପେଟିରେ ବସି ପଡ଼ିବି? ଆଇଲେ ମାଙ୍କଡ଼ ମୋ ଘର ଗାଁ ଦାଣ୍ଡରେ ପୁରେଇ ଚାଲି ଚାଲି ମୋ ପାଖରେ ପହଞ୍ଚିଗଲେ, ମୁଁ ବଳିଆ ହାତ ଧରି ଚାଲିଯିବି। ମୁଁ ରେବ, ବଳିଆର ରେବ।
କାଲି ରାତି ଗୋଟେ ଚୋର ଆସିଥିଲା, ଛପି ଛପି ମତେ ନବ ବସିଥିଲା।
ଆସିଥିଲା ଛପି ଛପିକା ମତେ ନବ ବସିଥିଲା। ଗପ ଶୁଣି ଗଲି ମୁଁ ତାକୁ ବାଟ ଭୁଲି, ନଜରେ ନଜରେ ସିଏ ବାଟ ଭାଙ୍ଗି ଯାଇଗଲା। କାଲି ରାତି।
ଗୀତ ଶୁଣି ତାକୁ ଦେଲି ମୁଁ ବାଟ ଭୁଲି, ନଜରେ ନଜରେ ସିଏ ବାଟ ଭାଙ୍ଗି ଯାଇଗଲା। କାଲି ରାତି।
ଗାଳିମନ୍ଦ କରିବୁନି, ଲୋକମାନେ ଉପର ମୁହିଁ କହିବେ ମୋ ବର ଖୋଜି ଖୋଜି ଗୋଡ ଘୁରି ହେଇଛି।
କାହା ଲୋକ ଗାଳି କରିବେ? ବଳିଆ ପାଇଲା ତୋର ବାପା ବିଷ ଖାଇ ମଲା। କାଇଁ କହିବେ? ମରିଗଲେ। ଏ, ଲେଖୁନି। ତମେ ଆସ ଆମ ଘରେ। ସେ ଆଗ ମୁହଁ ତୁମକୁ ଖୋଜା ପଡୁଛି। ଚାଲ। ତମେ ତମ ଘରେ ଛାଡ଼ି ଦିଆ ରାଗ। ବାସୁ ଭାଇ ନା, ବାସୁ ଭାଇ ପାଗଳ ପରି ହଉଛନ୍ତି। ତମ ସତକୁ ସତ ସେ ଆମ ଘରେ ନଥିବ। ରାଗ ଦେଇ, ଚାଲ, ତମକୁ ତମ ଜାଗାରେ ଛାଡ଼ିବି। ଏ ଭାଇ, ତୋ ରାଗ ଦେଇକୁ ଧରିବୁ।
କଣ ବେ? କାହିଁକି?